ଟୋଟାଲ ରୂପା?
ହଁ, ଟୋଟାଲ ରୂପା।
କିଏ ଦେଇଛନ୍ତି? ୱାଓ।
କଷ୍ଟ କେତେ?
କେତେ ବହୁତ ଟଙ୍କା ପଡ଼ିଥିବ।
ଏଇଟା ତ ଅଛି 47.6, ମାନେ 47 ଗ୍ରାମ।
ଗ୍ରାମ।
ମାନେ 5 ଭରି ପାଖାପାଖି। 5 ଭରି।
ବଢିଆ ଦେଖାଯାଉଛି।
କିନ୍ତୁ ଭଲ ଲାଗୁଛି କି ଯାହା ଦେଇଥିବେ।
ମାନେ ଜିନିଷଟା ଯେତେ ସୁନ୍ଦର ଲାଗୁଛି।
ଏଇଟା ନନା ସାଙ୍ଗ ପରା, ମୋ ଭାଇର ସାଙ୍ଗ।
ଓହୋ, ତମ ସେପଟୁ ମିଳିଛି ନା?
ଆଉ ତୁ
ସେପଟୁ ହିଁ ବହୁତ ଭଲ ଜିନିଷ ଗୋଟେ ମିଳିଛି।
ଏପଟୁ ବି ବହୁତ ଭଲ ମିଳିଛି, ଯୋଉଟା ସେ ଦେଖୁନାହାନ୍ତି।
ଏପଟକୁ ବି ମିଳିଛି, ଏପଟେ ମିଳିଛି।
ଜଗନ୍ନାଥ।
ଏଇଟା।
ଜଗନ୍ନାଥ କିଏ ଦେଇଛନ୍ତି? ହଁ, ଜଗନ୍ନାଥ କିଏ ଦେଇଛନ୍ତି?
ହଁ, ଏଇପଟ ସେଇଟା ଆମର ନିରାକାରପୁର, ଏଇଟା ବାଲୁଗାଁ। ଜାଣିଛନ୍ତି ତ ମୋ ଶାଶୁର ବାଲୁଗାଁ ବୋଲି, ମାନେ ଚିଲକା INS।
ହଉ, ସେତିକି।
ଆଉ ଚୁଡ଼ି ବକ୍ସଟା ଦେଖିବି କି?
ଦେଖୁନ। ୱାଓ, ଏଇଟା କିଏ ଗୋଟେ ଦିଦିଙ୍କର ସ୍ପେଶାଲ ଫ୍ରେଣ୍ଡ କିଏ ଗୋଟେ ଦେଇଛି।
ନା ନା। ଏଇଟା ସ୍ପେଶାଲ ମୋ ବୋଉର ଫ୍ରେଣ୍ଡ।
ମୁଁ ଭାଇ କିଛି ଦେଇନି। ଓହୋ।
ଏଥିରେ ସବୁ ମୋ ଚୁଡ଼ି ମାନେ ଅଛନ୍ତି। ମୁଁ ତାକୁ ଏମିତି ସାଇଜରେ ରଖିନି, କାହିଁକିନା ନୂଆ, ମୋତେ ଟିକେ ଲୋଭ ଲାଗେ କାଳେ ପଲିଥିନ୍ ଫଲିଥିନ୍ରେ ଖୋଲିବା ପାଇଁ ଏସବୁ।
ହଉ ଚାଲ, ଏବେ ଆମର ପ୍ଲାନିଂ କ'ଣ, ଏବେ କ'ଣ କରିବା?
ସେ ଗାଡି ଟ୍ରକ୍ ତିନିଟା ଲାଗିଯିବା।
ଯିବା।
ସାଇଡ୍ କଲେ ଯିବା।
ଚିଲକା ଢାବା।
ୱାଓ, ଆମେ ବି ଚିଲକା ଢାବା ଯିବୁ।
ନା ନା, ପ୍ଲାନିଂ ଅଛି, ଯଦି ନାରାୟଣୀ ରେଷ୍ଟୁରାଣ୍ଟ ଖୋଲା ଥିବ ତାହେଲେ ସେଠି ଖାଇଦେବା।
ଆଉ ଯୋଉଟା ବି ଖୋଲା ଥିବ।
ନାଇଁ ତ, ଚିଲକା ସବୁ ଏଇ ପାଖାପାଖି ଅଛି।
ସେ ନାରାୟଣ ଆମେ ଯାଇଥିଲେ, ଚିଲକା ବି ଆମେ ଯାଇଛୁ। ନାରାୟଣ ତମ ଯୋଉ ରିସେପସନ୍ ଆସିଲା, ମୁଁ ଯାଇଥିଲି, ଖାଇଦେଇକି ଆସିଥିଲି। ମୁଁ ଟିକେ ଖାଦ୍ୟପ୍ରିୟ ବ୍ୟକ୍ତିଟିଏ, କ'ଣ କରିବା ଆଉ ତ ଆଉ ଆଉ ବୁଲିବାକୁ ଯିବା।
ଚାଲ। ନାରାୟଣୀ ଯିବା।
ଆମେ କେତେ ସାରା ଆଜି ବୁଲିବୁ।
କିନ୍ତୁ ମୁଁ ଏଇ ଗେଟଅପ୍ରେ।
ଟିକେ ବହୁତ ଗରମ ହେଉଛି, ସେ ବହୁତ ବ୍ୟସ୍ତ ଅଛନ୍ତି, ଖାଲି ତରତର ହେଇକି ବାହାରି ଯିବା ଦରକାର।
ଟିକେ କାମ ଅଛି।
ତ ଜଲ୍ଦି ଜଲ୍ଦି ଯିବା। ମୁଁ ଆପଣମାନଙ୍କୁ ଦେଖେଇବି ଦିଦି ଆଜି ମୋତେ କ'ଣ କ'ଣ ସବୁ ଦେଖେଇବେ।
ଏ ମୁଁ ତ ନୁହଁ, ତୁ ଦେଖ, ମୁଁ ବି ଦେଖିବି।
ଇଏ ବି ଦେଖିବି, ଇଏ ବି ଦେଖିନାହାନ୍ତି। ମାତ୍ର ମାସେ ଖଣ୍ଡେ ହେଇଛି।
ଦେଢ଼ ମାସ।
ଦେଢ଼ ମାସ ହେଇଛି, କ'ଣ ଇଏ ଜାଣିବ?
ଖାଇବୁ ଖାଲି।
ହଉ, ଠିକ୍ ଅଛି। ଏବେ ଆମେ ନେକ୍ସଟ କେଉଁ ଜାଗାକୁ ଯାଉଛୁ ସେଇ ଜାଣିନି। ସେଇ ଜାଗାକୁ ଗଲେ ମୁଁ
ନାରାୟଣୀ ରେଷ୍ଟୁରାଣ୍ଟ।
ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଦିଦି ମୋତେ ଟିକେ ବହୁତ ମାନେ ପେଟ ପୁରା ଖାଇବାକୁ ଦେବେ, ଖାଦ୍ୟପ୍ରିୟ ବ୍ୟକ୍ତି ନା, ସେଥିପାଇଁ। ତାପରେ ବୁଲିବାକୁ ନେବେ କହିଛନ୍ତି।
ଶାଳିଆ।
ଶାଳିଆ ଡ୍ୟାମ୍।
ସେଇଟା ଆଉ ସରପ୍ରାଇଜ ରିଭିଲ୍ ହେଇଗଲା। ହଉ, ଠିକ୍ ଅଛି।
ଭିଡ଼ିଓ ଚାଲିଛି ତାଙ୍କର ପରା।
ଚାଲନ୍ତୁ ଯିବା, କ'ଣ ଖାଇବା। କ'ଣ କହିବେ?
ତାଙ୍କୁ ଜଗନ୍ନାଥ।
ନବ।
ଆଜ୍ଞା, କୋଉଠି ଦେଖିଲା ଲାଗୁନି।
ହଁ, ଅନାନି ଅନାନି। ଆଉ ଏଇଠି ତୁ
ଆରେ କାହିଁକି ଯେ?
ଯେ ଯୋଉଠି ବସିଲେ ସୁନ୍ଦର। ହଁ, ଭିଡ଼ିଓଟା ହବ ନା?
ସେଇଟା ନୁହଁ।
ଅବୁ ଆମର ଖାଇବାକୁ ପୁରା ରେଡି ରେଡି ତ। ଏତେ ସୁନ୍ଦର ସୁନ୍ଦର ଆଇଟମ୍।
ଡାଲି।
ନାଇଁ, ଭାତ ଆଗୁଆ।
ଭାତ, ପାମ୍ପଡ଼, ଡାଲି, କାଞ୍ଜି।
କାଞ୍ଜି?
ହଁ, କାଞ୍ଜି। This is kanji.
This is kanji.
କ୍ଷୀରି, କ୍ଷୀରି, ପନିର।
ପନିର ତଳେ ଆଉ ଗୋଟେ କ'ଣ ଅଛି?
ଚିଲି କୋବି।
କାଢୁନୁ କାଢୁନୁ, ପନିର ତଳେ କ'ଣ ଅଛି?
ପନିର ତଳେ ଏଇଟା ହେଲା ଫ୍ରାଏଡ୍ ରାଇସ୍।
ଫ୍ରାଏଡ୍ ରାଇସ୍, ତାପରେ?
ଚିଲି କୋବି।
ଚିଲି କୋବି, ଫିର୍?
ଚିପ୍ସ।
ଚିପ୍ସ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ପୋଟଳ।
ନା।
ପନିର।
ପୋଟଳ ମସଲା।
ହଁ, ପୋଟଳ।
ଭେଣ୍ଡି ଆଳୁ ଭଜା। ଏଇଟା ହେଲା ମିକ୍ସ ଭେଜ୍।
ମିକ୍ସ ଭେଜ୍, ଆଉ ତା ସହିତ?
Chilli mushroom.
ସବୁ ଆଇଟମ୍ ଟେଷ୍ଟ କଲେଣି, ବହୁତ ଟେଷ୍ଟି।
ଆମ୍ବ ଚଟଣିଟା ଖା, ବଢ଼ିଆ ଲାଗୁଛି।
ୱାଓ, ଆମ୍ବ ଚଟଣି, ବହୁତ ବହୁତ ପ୍ରକାରର ଆଇଟମ୍। ଯଦି ଆପଣମାନେ କେବେ ନାରାୟଣ ଖୋଲ ବୁଲିବାକୁ ଆସୁଛନ୍ତି, ମାତ୍ର 180 ଟଙ୍କା। ଯଦି ଆପଣ କେବେ ନାରାୟଣ ଖୋଲ ବୁଲିବାକୁ ଭଲ ଅଛି, ଭଲ ଅଛି ବ୍ରୋ। ଆଚ୍ଛା, କ'ଣ ଶେଷ? ଆରମ୍ଭ ହେଇନି ମୋର ତ ଏପର୍ଯ୍ୟନ୍ତ ଖଣ୍ଡିଆ ହେବାକୁ ନାହିଁ। ଭଲ ଅଛି ନବ ଅଭିରାମ? ଏବୁ ଶେଷ ଭଗବାନ।
ଆରେ ଖା, ଭିଡ଼ିଓ ପଛରେ କରିବ।
ଖାଇବାକୁ ମୋତେ ବହୁତ କଷ୍ଟ ଲାଗୁଥିଲା, ତେଣୁ ମୁଁ ସବୁତକ ଆଇଟମକୁ ଏଇଥିରେ ରଖିଦେଲି। ଆଉ ଏଇଟା ମୋର ହେଇଗଲା। କ'ଣ ଏଇଟା? ଏଇଟା କ'ଣ କହନ୍ତି? ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ହେଇଗଲା।
Mix veg biryani.
Mix veg biryani ସବୁ ଏଥିରେ ଗୋଳେଇ ଦେଲି। ଏବେ ମୁଁ ଖାଇଦେବି ଆକୁ। ଏ ସେତିକି ଥାଉ। ଏବେ ଆମେ ଖାଦ୍ୟ ବିଷୟରେ ଟିକେ କଥା ହେବା। ଖାଦ୍ୟ କେମିତି ଥିଲା? ଫାଷ୍ଟ ବ୍ରୋ, କ'ଣ?
Speechless, mind blowing.
Abhiram?
ସେତେ ବି ଖାସ୍ ଲାଗିଲାନି।
ସେତିକି ଖାସ୍ ନାହିଁ। ଦିଦି, ଖାଦ୍ୟ ମୁଁ ବି କହୁଛି ପୁରା ବଢ଼ିଆ ଥିଲା। ଅବୁ ଟିକେ
ଏତେ ମୁଁ ତାକୁ ଦେଖୁଛି। ଆରେ ସିଏ ସେମାନେ କାହିଁ ମତେ ଖାଲି ଅନଉଛନ୍ତି?
କମ୍ ଖାଏ ନା। ସେଥିପାଇଁ ତାକୁ ଭଲ ଲାଗିଲାନି। ବାକି ସମସ୍ତଙ୍କୁ ଭଲ ଲାଗିଲା। 180 ଟଙ୍କାରେ ତ ମୋତେ ଲାଗୁଛି 150 ଟଙ୍କା ଲେଖା।
150 ଟଙ୍କା ନେଲେ।
180 ଲେଖା ହେଇଥିଲା।
ଆଉ ସେ ଯାହା ବି ହଉ, 100 100 ଟଙ୍କା ନିଅନ୍ତୁ, ସେଥିରେ ଆମର କିଛି ନାହିଁ। ଆମେ ତ ଖାଇଦେଲୁ। 150 ଟଙ୍କା ହିସାବରେ ମିଲ୍ ଜବରଦସ୍ତ ଥିଲା। ଯଦି ଆପଣ କେବେ ବି ନାରାୟଣୀ ଖୋଲ ବୁଲିବାକୁ ଆସୁଛନ୍ତି, ତାହେଲେ ଏଇ ଜାଗାରେ ଖାଆନ୍ତୁ ବୋଲି ମୁଁ ସଜେଷ୍ଟ କରୁଛି। ମାନେ ମୋତେ ଭଲ ଲାଗିଲା, ବାକି
Only for veg day.
Only for ନାଇଁ, ଭେଜ୍ ନନ୍ ଭେଜ୍ ଆମେ ଖାଇଥିଲେ ଭଲ ଥିଲା ନା।
ନା ନା।
ଚଏସ୍ ଆପଣଙ୍କର। ଏବେ ଆମେ ଦିଦି, ଆମେ ଏବେ କୁଆଡ଼େ ଯିବା?
ଏବେ ନାରାୟଣୀ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲେ ଗେଟ୍।
ଏବେ ଆସିଲେ।
ହଁ ଯେ, ଏବେ ଆମେ କୁଆଡ଼େ ଯାଉଛେ?
ମତେ କେବେ
ହଁ, ପାହାଡ଼ ପାହାଡ଼ ଆସିକି ସରିଛି।
ଏତେ ଦିନ ହେଲା ତମେ ହାଇରେ ମତେ
ନାଇଁ, ଆଗରୁ ବି ଆଣିନାହାନ୍ତି ତ।
ଆଗରୁ ଆମେ ଯାଇଛେ ପରଫେକ୍ଟ କାମରେ ଆସିଲେ ରିଟର୍ନ।
ଟାଇମିଂ ଠିକ ନଥାଏ ନା କି?
ହଁ।
ପାଖ ପାଖ ଜାଗା, ମୁଁ କହିଲି ପାଖ ପାଖ ଜାଗା ଆମେ ପଛେ ବି ବୁଲିଯିବା, ଆଗେ ଦୂର ଦୂର ଜାଗା ବୁଲିଯିବା ଏମିତି ଆଉ।
ହଁ, ସବୁଆଡ଼େ ନେଇଯାଇଛି।
ନାଇଁ ନାଇଁ, ସିଏ ତ ମନକୁ କମିବ ଯେ ସିଏ ହଲୁଛି ଭିତରେ ଗାଡ଼ି।
ସେଠି ଅଧିକ ଦେଇଦେବା କଥା, ଦେବେନି କ'ଣ? ହାତ ଆପେ ଆପେ ଅଧିକ ଦେବେ।
ସେ ମତେ ଦେଖିକି ଚିହ୍ନିଦେଲେ। ମୁଁ ପଳେଇ ଆସିବି କହିଲା, ସେ ଦେଖିକି ଚିହ୍ନିଦେଲେ।
ଏଇଟା ମାଙ୍କ ପାଖରେ ଆସିଛି।
ସିଏ ତମକୁ ଜମା ଦେଖିକି ଚିହ୍ନିଲେ, ସିଏ ତମ ବାପା।
ମତେ ଦେଖିକି ତ ଚିହ୍ନିଲେ ନା ବାବା।